ପ୍ରକାଶ ପାଇଛି ଓଏସ୍ ରେଜଲ୍ଟ, ଯେଉଁଥିରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ଅଇରି ଗ୍ରାମର ଅନିଶା ପ୍ରିୟଦର୍ଶିନୀ ଦାସ 127 ନମ୍ବର ରାଙ୍କ୍ ରଖି କୃତକାର୍ଯ୍ୟ ହୋଇଛନ୍ତି। ଆଜି ସେ ନିଜ ଘରକୁ ଫେରିବା ପରେ ତାଙ୍କୁ ନିଜ ଜନ୍ମମାଟିରେ ଅନେକ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଯେହେତୁ ଗାଁ ପାଇଁ ସେ ଗୋଟେ ସୁନାମ ଆଣିଛନ୍ତି ଏବଂ ଗାଁର ମହିଳାମାନଙ୍କଠୁ ଆରମ୍ଭ କରିକିରି ଅନେକ ଯୁବପିଢ଼ି ଏବଂ ଅନେକ ଯୁବ ନେତୃତ୍ୱ ଯେଉଁମାନେ ଆସି ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ତେବେ ଆଜି ଆମେ ତାଙ୍କ ବାସଭବନ ରହିଛୁ, ଆପଣମାନେ ଦେଖିପାରୁଥିବେ ନିଜର ପିତାମାତା ସହିତ ଅନେକ ବନ୍ଧୁବାନ୍ଧବ ମଧ୍ୟ ରହିଛନ୍ତି। ପରିବାରରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ତେବେ ଆମେ ଆଲୋଚନା କରିବା କିଭଳି ଭାବେ ସେ ନିଜକୁ ପ୍ରସ୍ତୁତ କରୁଥିଲେ, ପରୀକ୍ଷା କିଭଳି ଭାବରେ ସେ ନିଜକୁ କେତେ ସମୟ ଦେଉଥିଲେ। ଆଜ୍ଞା, କ'ଣ କହିବେ, କିଭଳି ଭାବେ ନିଜକୁ ପ୍ରସ୍ତୁତ କରୁଥିଲେ, କେତେ ଆଶା ରଖିଥିଲେ?
ମୁଁ 2023ରୁ ପ୍ରିପାରେସନ୍ ଷ୍ଟାର୍ଟ କଲି, ବଟ୍ ସେତେବେଳେ ମୋର ଏଜ୍ କ୍ରାଇଟେରିଆ ମ୍ୟାଚ୍ ହେଲାନି ତ ଦେଇପାରିନଥିଲି। 2024ରେ ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା, କିନ୍ତୁ ମୁଁ ମେନ୍ସରେ ବହୁତ ଅଳ୍ପ ମାର୍କରେ କଟିଯାଇଥିଲି। ତାପରେ 2025 ମୁଁ ଏକ୍ଜାମ୍ ଆପିୟର କଲି ଆଉ ମୁଁ ସଫଳତା ପାଇଲି।
କେତେ ଖୁସି ଅଛନ୍ତି ଏବଂ ଏ ଶ୍ରେୟ କାହାକୁ ଦେବେ?
ମୁଁ ବହୁତ ଖୁସି ଅଛି, କାରଣ ବାପାଙ୍କର ଯେହେତୁ ଦେହ ଖରାପ ଚାଲିଥିଲା, ତ ଇଣ୍ଟରଭ୍ୟୁ ଟାଇମ୍ ଯେତେବେଳେ ଦେଇକି ଆସିଲି, ବାପା ବହୁତ ହୋପଫୁଲ୍ ଥିଲେ କି ଏଥର ମୋର ହେଇଯିବ ବୋଲି। ତ ମୁଁ ନିଜେ ପରିଶ୍ରମ କରିବାକୁ ରାଜି ଥିଲି, ବଟ୍ ତାଙ୍କ ପାଇଁ ମୁଁ ଚାହୁଁଥିଲି କି ମୋର ଏଇ ଆଟେମ୍ପ୍ଟରେ ହିଁ ହେଇଯାଉ। ଆଉ ହେଲା ପରେ ମୁଁ ବହୁତ ଖୁସି ହେଲି। ଶ୍ରେୟ ତ ପ୍ରଥମେ ମୁଁ ମୋର ବାପା ମାଆଙ୍କୁ ଦେବାକୁ ଚାହିଁବି, କାରଣ ତାଙ୍କ ଆଶୀର୍ବାଦ ବିନା ଏଇଟା ସଫଳ ହେଇପାରିନଥାନ୍ତା। ତା ସହିତ ମୋ ଦୁଇ ଭଉଣୀ ଏବଂ ଭାଇ, ଯିଏ ମୋତେ ଫାଇନାନ୍ସିଆଲି କମ୍ପ୍ଲିଟ୍ ସପୋର୍ଟ ସେ ମୋତେ କରିଛନ୍ତି, ଏବଂ ମୋର ଜଣେ ବହୁତ ଭଲ ବନ୍ଧୁ, ଯିଏ ମୋତେ ପୁରା ମେଣ୍ଟରସିପ୍ ଦେଇଛନ୍ତି ଏଇ ପ୍ରିପାରେସନ୍ ଟାଇମ୍ରେ। ତା ସହିତ ମୋର ସପରିବାର ବର୍ଗକୁ ମୁଁ ଏଇ ସଫଳତାର ଶ୍ରେୟ ଦେବାକୁ ଚାହୁଁଛି।
କେତେ ସମୟ ପରିଶ୍ରମ କରୁଥିଲେ ଏବଂ କେମିତି ନିଜକୁ ପ୍ରସ୍ତୁତ କରୁଥିଲେ?
ମୁଁ ଦିନକୁ 7ରୁ 8 ଘଣ୍ଟା ପଢ଼ୁଥିଲି, କିନ୍ତୁ ଯେତେବେଳେ ଏକ୍ଜାମ୍ ଟାଇମ୍ ଆସେ, ମୋର ଟାଇମ୍ ସେଡ୍ୟୁଲ୍ଟା ଟିକେ ବଢ଼େଇ ଦିଏ, ଯେମିତିକି 8ରୁ 9 ଘଣ୍ଟା ହେଇଯାଏ।
ଆଗକୁ କ'ଣ ଲକ୍ଷ୍ୟ ରଖୁଛନ୍ତି ଏବଂ ଯୁବପିଢ଼ିମାନଙ୍କୁ କ'ଣ କହିବେ?
ମୁଁ ଯେହେତୁ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ ଆସିଲି, ତ ମୁଁ ମୋର ସେଇ ଆଡ଼ମିନିଷ୍ଟ୍ରେସନ୍କୁ ହିଁ ଭଲ କରିବାକୁ ଚାହିଁବି। ଆଜ୍ ଏ ପବ୍ଲିକ୍ ସର୍ଭାଣ୍ଟ ମୁଁ ପବ୍ଲିକକୁ ଯାହା ବି ମୋତେ ସର୍ଭିସ୍ ମିଳିବ, ମୁଁ ତାଙ୍କୁ ଭଲସେ ଇମ୍ପ୍ଲିମେଣ୍ଟ କରିବି ଏବଂ ତାଙ୍କ ଅସୁବିଧାକୁ ମୁଁ ମାନେ ସୁଧାରିବି।
ଯେଉଁମାନେ ଆଶାୟୀ ଅଛନ୍ତି ଓଏସ୍ ପାଇବେ କି ଯେଉଁମାନେ ବର୍ତ୍ତମାନ ପ୍ରିପେୟାର ନିଜକୁ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ମୁଁ ଏହା କହିବି, ଯେତେବେଳେ ଏଇ ଏକ୍ଜାମ୍କୁ ଆସୁଛନ୍ତି, ଟିକେ ଧୈର୍ଯ୍ୟ ନେଇକି ଆସିବେ, କାରଣ ଆର ପୁରା ସର୍କଲ୍ ଗୋଟେ ବର୍ଷ ଲାଗିଯାଏ। ତ ବିନା ଧୈର୍ଯ୍ୟରେ ଆସିଲେ ଆମେ ବହୁତ ହାରାସ ହେବା। ତ ଧୈର୍ଯ୍ୟ ସହିତ ଆସିବେ ଆଉ ଯେତେବେଳେ ଏକ୍ଜାମ୍କୁ ଆସିବେ, ଟିକେ ଷ୍ଟ୍ରାଟେଜି ରଖିବେ, କାରଣ ନଲେଜ୍ ସହିତ ଏଇଠି ଷ୍ଟ୍ରାଟେଜି ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ମୁଁ ଏଇଆ କହିବି କି ନିଜର ପେସେନ୍ସ ଆଉ ନିଜର ଡେଡିକେସନ୍, ଏକ୍ଜାମ୍କୁ ବୁଝିକି ଏକ୍ଜାମ୍ ଭିତରକୁ ଆସିବେ।
କେବେ ବିଶ୍ୱାସ କରିଥିଲେ ଆପଣ ପାଇବେ ବୋଲି?
ବିଶ୍ୱାସ ତ ନିଶ୍ଚିନ୍ତ ଥିଲା, ସେଥିଲାଗି ଏଇ ଲାଇନ୍କୁ ମୁଁ ଆସିଲି କି ମୋ ଭିତରେ ଦୃଢ଼ ବିଶ୍ୱାସ ଥିଲା କି ମୁଁ ନିଶ୍ଚିନ୍ତ ଏଟାକୁ ପାରିବି ବୋଲି।
କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି ଏକ୍ଜାମ୍ରେ ରାଙ୍କ୍ ଆଣି ସାରିଲା ପରେ।
ଆଜି ନିଜ ଜନ୍ମ ମାଟିରେ ଯେଉଁ ସ୍ୱାଗତ କରାଗଲା, କେମିତି ଲାଗିଲା?
ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ କାଲି ଯାଏଁ ଜାଣିନଥିଲି କି ଏମିତି କିଛି ହେଉଛି ବୋଲି। ଆଜି ସକାଳୁ ମୋ ବାପା କଲ୍ କଲେ, ତ ମୁଁ ଯେତେବେଳେ ଆସିଲି, ଏତେ ସାରା ଲୋକଙ୍କ ଭଲ ପାଇବା, ତା ସହିତ ଏତେ ଭଲସେ ମୋର ସ୍ୱାଗତ କଲେ, ମୋତେ ବହୁତ ଖୁସି ଲାଗିଲା।
ଆଜି ଯେଉଁ ଝିଅକୁ ସମ୍ବର୍ଦ୍ଧନା କରାଗଲା, କେମିତି ଆପଣଙ୍କୁ ଲାଗିଲା କେମିତି?
ମୋତେ ବହୁତ ଖୁସି ଲାଗିଲା ଆଉ ଗାଁର ସମସ୍ତେ ରହିକି ତାକୁ ସ୍ୱାଗତ କଲେ, ବହୁତ ଭଲ ଲାଗିଲା।
ଆଜ୍ଞା, ତାଙ୍କ ବାପା ରହିଛନ୍ତି। ଆଜ୍ଞା, କେମିତି କ'ଣ କହିବେ ଯେ ଆପଣଙ୍କ ଦେହ ଅସୁସ୍ଥ ଥାଇ ମଧ୍ୟ ଝିଅ ନିଜକୁ ପ୍ରିପାରେସନ୍ କରିଛି, ଆପଣ ଏତେ ସଫଳତା ଝିଅ ପାଇଛି, ଆପଣ କେମିତି ଦେଖୁଛନ୍ତି?
ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ ମୋ ଝିଅ ପାଉ ଏମିତି। ଯାହା ହଉ, ସେ ବହୁତ ପରିଶ୍ରମ କରିଛି। ମୋ ସକାଶେ ବି ବହୁତ ସେ ଡିଷ୍ଟାନ୍ସ ହେଲେ ମଧ୍ୟ ତାର ଆଶୀର୍ବାଦ ଯୋଗୁଁ ସେ କୃତକାର୍ଯ୍ୟ ହୋଇପାରିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବେ ସେ ବାପାଙ୍କର ଦେହ ଅସୁସ୍ଥ ଥାଇ ମଧ୍ୟ ନିଜକୁ ପ୍ରସ୍ତୁତ କରୁଥିଲେ ଏବଂ ନିହାତି ଭାବରେ ଆଶା ରହିଛି କିଭଳି ଭାବେ ଲୋକମାନଙ୍କର ସେବା କରିବେ। ଯେହେତୁ ଲୋକମାନଙ୍କ ସେବା ପାଇଁ ମନ ବଳେଇଛନ୍ତି, ସେଥିପାଇଁ ସେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ଲୋକମାନଙ୍କ ସେବା ସେ ଜାରି ରଖିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।